ଆରେ ଭାଇ, କାହିଁକି ମିଠା ଦେଉଛ? ତ ହାଇ ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ। ତ ଆଜି ଆପଣଙ୍କ ପାଇଁ ନେଇ ଆସିଛି ପୁରା ସମ୍ପୂର୍ଣ୍ଣ ନୂଆ ଭିଡ଼ିଓ। ତ ଭିଡ଼ିଓକୁ ଦେଖନ୍ତୁ, ନିହାତି କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଭାଡ଼ା ଖୋଲା ହେଉଛି। ତ ମସଲା ତ ରେଡ଼ି ହେଇସାରିଛି। ତ ପ୍ରଥମେ ଖାଇସାରିବା। ତ ଖାଇସାରିଲା ପରେ କାମ କରିବା। ଆଉ କିଏ ହାତ ଇଏ ତ ଆଜି ଭାଇଙ୍କ ଜନ୍ମଦିନ, ତ ଭାଇ ମିଠା ଦେଲେ, ଖାଇଦେବା। ବହୁତ ସୁନ୍ଦର ମିଠା। ଖାଇଗଲୁ। ତ ଅଲରେଡ଼ି ଭୋଗ ଆସିଗଲାଣି, ବର୍ତ୍ତମାନ ଖିଆଯିବ, ତାପରେ କାମ ହେବ। ଆଉ ଚାଲନ୍ତୁ ଦେଖିବା ଆଜି ଭୋଗରେ ସବୁ କ'ଣ କ'ଣ ଅଛି। ଆଉ ଭାଇ, ଏ ସବୁ ଭଲ ଭୋଗ ହେଇଛି ତ? ଖାଲି କଦଳୀ। ଭାଇ, ପାନ ଅଛି ଭାଇ, ପାନଟା ମୁଁ ଖାଇବି ଭାଇ।
ନିଅ।
ଦିଅ, ପାନଟା ଆଜି ଖିଆଯିବ। ଆଉ ଆଜି କଦଳୀ ଖାଇବା। ମୋର ତ କାମ ସରିଗଲାଣି, ଘରକୁ ଯିବା। ତ ଭାଇଙ୍କର ଅଳ୍ପ କାମ ଅଛି, ଘରକୁ ଯିବା। ଆଉ ଭାଇ ଆଜି ବହୁତ କାମ କରିଛନ୍ତି। ତ ଏବେ ଆମର କାମ ଅଲରେଡ଼ି ଛୁଟି ହେଇସାରିଛି, ତ ଏବେ ଘରକୁ ଯିବା। ଚାଲନ୍ତୁ ଦେଖିବା, ଆଜି ଗୁରୁବାର ଅଛି, ଘରେ ସବୁ କ'ଣ ଖାଇବା ହେଇଛି। ଆଜି କିଛି ହଣ୍ଡାର ଭାତ ହେଇଛି। ତ ଆଜି ହେଉଛି ଗୁରୁବାର, ତ ଘରେ କେହି ଭାତ ଖାଇବେନି, ରୁଟି ହେଇଛି। ସେଥିପାଇଁ ମୋ ପାଇଁ ଛୋଟ ହଣ୍ଡାରେ ଭାତ ହେଇଥିଲା। ଆଉ ଆପଣମାନେ କ'ଣ ଖାଇଲେ ନିହାତି କମେଣ୍ଟ କରି କହିବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।